ଯାହାକୁ ପ୍ରେମ କରୁଥିଲେ ସେ ଧୋକା ଦେଲା, ଟଙ୍କା ପଇସା ନେଇ ଓଲଟି କେସ୍ କଲା। ଏ ବିଷୟରେ ପୋଲିସକୁ କହିଲେ ସେ ଶୁଣିଲାନି, ଓଲଟା ନାଲିଆଖି ଦେଖାଇ ତାକୁ ଗିରଫ କରିବାକୁ ଜାଲ ବିଛାଇଲା। ଶେଷରେ ଏସବୁ ସହି ନପାରି ଦୁଃଖ ଓ ଭୟରେ ଜୀବନ ହାରିଦେଲେ ଯୁବକ। ଏଭଳି ଏକ ଘଟଣା ଘଟିଛି ପିପିଲି ଥାନା ଗୁଡ଼ିଆପୋଖରୀ ଅଞ୍ଚଳରେ। କଟକ ମଧୁପାଟଣା ଅଞ୍ଚଳର ସୁଧାଂଶୁ ଶେଖର ବେହେରା ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇ ଶେଷରେ ଜୀବନ ହାରିଦେଇଛନ୍ତି। ମୃତ୍ୟୁ ପୂର୍ବରୁ ଏକ ଭିଡିଓ ଜରିଆରେ ସେ କିଭଳି ପ୍ରତାରଣାର ଶିକାର ହେଲେ ସେସବୁ କଥା ଜଣାଇଛନ୍ତି ସୁଧାଂଶୁ। ଏବେ ସୁଧାଂଶୁଙ୍କ ମୃତ୍ୟୁ ପରେ ପୁଅକୁ ହରାଇ ବାପା ଭାଙ୍ଗି ପଡ଼ିଥିବା ବେଳେ ନ୍ୟାୟ ଭିକ୍ଷା ସହ ଏହା ପଛରେ ଯେଉଁମାନଙ୍କ ହାତ ରହିଛି ତାଙ୍କ ପ୍ରତି କଠୋର ଦଣ୍ଡ ବିଧାନ ପାଇଁ ଦାବି କରିଛନ୍ତି ସୁଧାଂଶୁଙ୍କ ବାପା।
ଏ ପୁଅ ଝିଅ ଏକାଠି ରହୁଥିଲେ।
ଆପଣଙ୍କ ପୁଅ?
ପୁଅ। ତେଣୁକରି ସେ ଝିଅ ଛାଡ଼ିଗଲା ପରେ ସେଠୁ ପୁଅ ଏକ୍ସପାୟାର କରିଛି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ମୋ ପୁଅ ନ୍ୟାୟ ପାଇବା ଦରକାର।
ସୂଚନା ଅନୁସାରେ ଏକ ବେସରକାରୀ ସଂସ୍ଥାରେ ଚାକିରି କରୁଥିବା ସୁଧାଂଶୁଙ୍କ ସହ ପିପିଲି ଅଞ୍ଚଳର ଜଣେ ଯୁବତୀଙ୍କ ପ୍ରେମ ହୋଇଥିଲା। ଉଭୟ ମନ୍ଦିରରେ ବାହା ହୋଇ ଗୁଡ଼ିଆ ପୋଖରୀ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଏକାଠି ରହୁଥିଲେ। ପ୍ରାୟ 8 ମାସ କାଳ ଏକାଠି ରହିବା ପରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ତିକ୍ତତା ହୋଇଥିଲା। ପର୍ଯ୍ୟାୟକ୍ରମେ ତାଙ୍କଠାରୁ ପ୍ରାୟ 8 ଲକ୍ଷ ଟଙ୍କା ନେଇ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲିଂ କରୁଥିବା ସୁଧାଂଶୁ ଥାନାରେ ଅଭିଯୋଗ କରିଥିଲେ। ସେମିତି ସୁଧାଂଶୁଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ଭୁବନେଶ୍ୱର ମହିଳା ଥାନାର ଏତଲା କରିଥିଲେ ସମ୍ପୃକ୍ତ ଯୁବତୀ। ପୋଲିସ ଯୁବତୀଙ୍କ ଏତଲା ଆଧାରରେ ସୁଧାଂଶୁଙ୍କୁ ଗିରଫ କରିବାକୁ କାଲି ସେ ରହୁଥିବା ଆପାର୍ଟମେଣ୍ଟକୁ ଯାଇଥିବା ବେଳେ ଖବର ପାଇ ଭୟଭୀତ ସୁଧାଂଶୁ ଜୀବନ ହାରିଦେଇଥିବା ସୂଚନା ମିଳିଛି।
ମୁଁ ଖବର ପାଇଲି, କହିଲେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଶୁଣିଲା ପରେ ମେଡ଼ିକାଲ ଦେଖିଲା ଏମିତି ହେଇଛି, ଅସୁବିଧା ପଡ଼ିଛି।
କ'ଣ ଆକ୍ସିଡେଣ୍ଟ ନା ହ୍ୟାଙ୍ଗିଂ?
ଆଜ୍ଞା, ଥାନା ବାଲା କହିବା କଥା ପିଲା ତମର ମାନେ ଏମିତି ଝୁଲନ୍ତା ଇଏରେ ପାଇଲୁ, କିନ୍ତୁ କ'ଣ ହେଇଛି, ଆମ ଝିଅ ମାରିଛି କି ନିଜେ ମାରିଛି, ଆମେ ତା ବିଷୟରେ
ଘର ଭିତରେ ଝୁଲନ୍ତା ଅବସ୍ଥାରେ ନା କ'ଣ?
ଥାନା ବାଲା କହିବା କଥା ଆମ ଥାନା ମାନେ ଆପାର୍ଟମେଣ୍ଟରୁ ଆମେ ପାଇଲୁ।
ସେମାନେ ଲିଭ୍ ଇନ୍ରେ ରହୁଥିଲେ ଆଗରୁ। ଗତ ବର୍ଷ ମେ ମାସରୁ ପ୍ରାୟ ଡିସେମ୍ବର ମାସ ପର୍ଯ୍ୟନ୍ତ ରହିଛନ୍ତି। ଡିସେମ୍ବର ମାସ ଭିତରେ ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେମାନେ ସେପାରେଟ୍ ହେଇଯାଇଥିଲେ। ଇଏ ଅଲଗା ବାଟରେ ରହୁଥିଲା, ସେ ଅଲଗା ବାଟରେ ରହୁଥିଲା। ଝିଅ ତାର କ'ଣ ମୋବାଇଲ ଫୋବାଇଲ ବନ୍ଦ ବାନ୍ଦ କରିଦେଇଥିଲା। ତ ତାଙ୍କ ଭିତରେ ଯେଉଁ ରହୁଥିଲେ ସେ ସମୟରେ ଇଏ ତା ନାଁରେ ଲୋନ୍, ସିଏ ତା ନାଁରେ ଲୋନ୍ ଫୋନ୍ ସବୁ କରିକିରି ଜିନିଷପତ୍ର ସବୁ କିଣାକିଣି କ'ଣ କରିଥିଲେ। ସେ ବାବଦରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଉଥିଲା। ଡିସ୍ପ୍ୟୁଟ୍ ହେଲା ପରେ ସେମାନେ ସେ ପୁଅଟି ଯେହେତୁ ୟାକୁ ବହୁତ ଲାଇକ୍ କରୁଥିଲା କି କ'ଣ କରୁଥିଲା, ବାରମ୍ବାର ତାଙ୍କ ଘରକୁ ମେସେଜ ଫେସେଜ କରୁଥିଲା। ଲାଷ୍ଟ ଟାଇମ୍ ମଧ୍ୟ ଆସି ତା ଘର ଆଗରେ ପାଟିତୁଣ୍ଡ କରିଥିଲା, ଯାହାଫଳରେ ସେମାନେ ଆମେ ସେ ରିପୋର୍ଟ ଦେଇଥିଲେ। ଆମ ଥାନା ମଧ୍ୟ 146/26 ଗୋଟେ କେସ୍ ହେଇଛି। ଆମେ ମଧ୍ୟ ତାକୁ ଖୋଜୁଥିଲୁ ଏବଂ ପରଦିନ ସେ ଝିଅ ଯାଇକରି ତା ମହିଳା ଥାନା ରିପୋର୍ଟ କରିଛନ୍ତି, ଗୋଟେ କେସ୍ ହେଇଛି। କେସ୍ ହେଲା ପରେ କାଲି ସେମାନେ ଆସିଥିଲେ।
ଆପାର୍ଟମେଣ୍ଟରୁ ସୁଧାଂଶୁଙ୍କ ମୃତଦେହ ଉଦ୍ଧାର କରି ପୋଲିସ ପୋଷ୍ଟମର୍ଟମ କରାଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ।